କହୁଛି ଜାଣିପାରୁଛ? ଭଣ୍ଡାବୁ, ତୁମେ ପିଲାକୁ ଏକାଠି କର, ମୁଁ ଯାଇକି ପହଞ୍ଚୁଛି।
ହଁ ବାବୁ, ଯାଇ ପହଞ୍ଚୁଛି।
ଶୁଣ, ଖାଇବା ସରିଲାଣି?
ହଁ, ସରିଆ ସରିଆ ତ ହେଲାଣି ଆଉ।
ମୁଁ ପହଞ୍ଚିଲି, ତମେ ପିଲାକୁ ଏକାଠି କର। ଆଜି ଯେତିକ ଆମର ସବୁ ନୂଆ ବହି ଛପା ହେଇଛି, ସବୁ ପାଠ ପିଆଇ ଦବା ଏକା ସାଙ୍ଗରେ।
ଠିକ ଅଛି ବଡ ବାବୁ, ପୁରା ପିଆଇ ଦବା ଆଉ।
ତମେ ପହଞ୍ଚ, ମୁଁ ପହଞ୍ଚିଲି।
ହଉ ବାବୁ। କଣ କିଛି ମୁଣ୍ଡିଆ ଫୁଣ୍ଡିଆ ମାରୁନ, କିଛି ନାହିଁ?
ସାର୍ ଆଇଲେ।
ହଁ, ହଉ, କି ଭକ୍ତି ଲୋ ବୋପା। ହଁ, ବସ ବସ।
ନମସ୍କାର।
ନମସ୍କାର, ନମସ୍କାର।
ସାର୍ ନମସ୍କାର।
ଆଚ୍ଛା, ବାବୁ ଆମର କହିଥିଲେ ଜଲ୍ଦି ଆସିବେ, ଟିକେ ଡେରି ହେଲା। ହ୍ୟାଲୋ।
ହ୍ୟାଲୋ।
ହଁ ବଡ ବାବୁ, ପିଲାମାନେ ବା ଆସିଲେନି, ମୁଁ ସମସ୍ତଙ୍କୁ ବସେଇଲାଣି, ତମେ କେତେବେଳେ ଆସିବ?
ଖାଇବା ସରିଲାଣି।
ଓ, ଖାଇବା ତ ସରିଲାଣି।
ମୁଁ ପହଞ୍ଚିଲି।
ତ ଖାଇବା ଆଉ। ଆସ ଆସ ଆସ।
ପହଞ୍ଚିଲି।
ହଁ, କେତେ ଖାଇବ କେଜାଣି। ଆସ ଆସ ଆସ। ଆରେ ପିଲାମାନେ।
ଆଜ୍ଞା।
ବାବୁ ଏବେ ଆସିବେ।
ବାବୁ, ବଡ ବାବୁ, ଏ ବଡ ବାବୁ ଆଇଲେ। ଏ ବଡ ବାବୁ, ଏ।
ହଁ,
ଓ, ଭକ୍ତି ଝରି ପଡୁଛି।
ହଉ, ହେଲା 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 ହେଲା। ହଁ, ବସ ବସ ପିଲେ।
ଆଜ୍ଞା।
ବସ।
ବଡ ବାବୁ ଜୁହାର, ବଡ ବାବୁ।
ଜୁହାର ଜୁହାର। ବୁଝିଲେ, ତୁମ ଚେହେରାରେ ଟିକେ ପରିବର୍ତ୍ତନ ଦିଶିଲାଣି।
ଆଜ୍ଞା ବାବୁ। ଦିଶୁଛି କି?
ଆଚ୍ଛା ପିଲେ।
ଆଜ୍ଞା।
ମତେ ଚିହ୍ନି ପାରୁଛ?
ନା।
ହଁ।
ଏଇ ଯୋଉ ଗଛ ତଳେ ଯୋଉ ଗୋଟେ ପଥର ମରା ହେଇଛି। ଓହୋ, ନିମ୍ବୁଡା ନିମ୍ବୁଡା। ଆଚ୍ଛା।
ଆଚ୍ଛା ପିଲେ।
ଆଜ୍ଞା।
ଖାଇବା ପିଇବା ସବୁ ଭଲରେ ହଉଛି?
ଆଜ୍ଞା।
ସ୍କୁଲରେ ପାଠ ପଢା ଭଲ ଚାଲିଛି?
ଆଜ୍ଞା।
ଆଜି କିଛି ଆମେ ନୂଆ ପାଠ ପଢିବା।
ହଉ ହଉ, ଆଜ୍ଞା।
ଆଗ ତୁମେ ମାନେ ସିଲଟ ବାହାର କର।
ବାବୁ ଏବେ ବସନ୍ତୁ ବସନ୍ତୁ।
ତୁମେ ଏପଟକୁ ଆସ ମ।
ହଉ।
ସେପଟେ କେତେ ଟେନସନ, ତୁମେ ଡାକିଦେଲ ଗୋଟେ ସ୍କୁଲରେ ପିଲାକୁ ଏକାଠି କରି, ମୁଁ ପାଠ ପଢେଇ ପାରୁନି।
ନିହାତି ବାବୁ, ନିହାତି।
ନିହାତି ବାବୁ, ଖାଲି ଚିକଣ କଥା ତୁମର।
ପ୍ରମୋସନ ଟା ଟିକେ ନହେଲେ ଭଲ ଲାଗୁନି।
ପ୍ରମୋସନ ତମର ତ ମୁଖ ଭୂଗୋଳ, କାମ ଦୁର୍ବଳ, କିନ୍ତୁ କଥା ଗୁଡା ଖାଲି ପ୍ରବଳ।
ଆଚ୍ଛା।
ହଁ, ବସ। ପିଲେ।
ଆଜ୍ଞା।
ପ୍ରଥମେ ଆମେ ଓଡିଆ ବର୍ଣ୍ଣମାଳା ପଢିବା।
ଆଜ୍ଞା।
ହେଲା?
ଆଜ୍ଞା।
ଖଡି ସବୁ ବାହାର କର।
ଆଜ୍ଞା।
ଖଡି ଅଛି?
ଆଜ୍ଞା।
ଆଉ ଦୁଇଟି ନିଅ।
ସାର୍, ମତେ।
ବୁଝିଲେ, ଏଇ ଯୋଉ ସ୍କୁଲରେ ଯୋଉ ବହି ପ୍ରୋବ୍ଲେମ, ତାପରେ ଖଡି ଗୋଟେ ପ୍ୟାକେଟ କିଣିକି ଆଗୁଆ ରଖିଛି।
ଯାହା ହଉ ବାବୁ, ଆପଣଙ୍କୁ ମାନିବାକୁ
ନିଅ, ନିଅ, ନିଅ। ନିଅ, ନେ।
ପିଲା ଗୁଡା ବି ଭାରି ଆଗ୍ରହ।
ନେ, ବଡ ଏଟା ଖଡି ନ ରଖିଲେ ପ୍ରେଷ୍ଟିଜ କମିଲା।
ହଁ।
ପିଲେ।
ଆଜ୍ଞା।
ଆମେ ଏବେ ଓଡିଆ ବର୍ଣ୍ଣମାଳା ପଢିବା।
ଆଜ୍ଞା।
ହେଲା?
ଆଜ୍ଞା।
ଖଡି ବାହାର କଲ?
ଆଜ୍ଞା।
ସିଲଟ?
ଆଜ୍ଞା।
ହଉ, ପ୍ରଥମେ ଆମେ ପଢିବା। ପ୍ରଥମେ ଆରମ୍ଭ କର।
ଆଜ୍ଞା।
ଚ।
ସାରେ, ପ୍ରଥମ ଅ।
ହଁ, ଅ।
ପିଲେ।
ଆଜ୍ଞା।
ପୁରୁଣା ସରକାର ଥିଲେ ତାଙ୍କର ଅ, ନୂଆ ସରକାର ତାଙ୍କର ଅ।
ଓହୋ।
ଏଇ ଚ ଚ ଲେଖ।
ଆଉ ବଡ ବାବୁ, ଭାରି ଭୁଲ ଭାଲ ଲାଗୁଛି ମତେ ଆଉ।
କଣ ତମକୁ ଭୁଲ ଭାଲ ଲାଗିଲା?
ଅ ପରେ ଆ ନାଇଁ, ଡାଇରେକ୍ଟ ଚ।
ସାରେ।
ହଁ।
ଚ।
ତାପରେ ଲେଖ ଜ।
ଚ ପରେ ବା ଛ।
ଓହୋ, ଗୋଟାଏ ଥରକ ବହି ତ ଆମର ଭୁଲ ଭାଲ ହେଇଛି। ଆରେ, ଅଷ୍ଟମରେ ଯୋଉ ପିଲା ପେଟେଇ ପଡିବେ, ତାଙ୍କୁ ନବମରେ ଯାଇକି ଅଷ୍ଟମ ପାଠ ଟିକେ ଟିକେ ସମୟ ଦେଖି ପଢେଇ ଦବ।
ନାଇଁ, ଠିକ ବାବୁ।
ରିସେସ୍ ଛୁଟି ଯୋଉ ରହୁଛି, ରିସେସ୍ ଛୁଟି ସାରିଦବ।
ଆଚ୍ଛା।
ରିସେସ୍ ଛୁଟିରେ ଯୋଉ ପିଲେ।
ଆଜ୍ଞା।
ଟିକେ।
ଆଜ୍ଞା।
ରିସେସ୍ ଛୁଟି ଯୋଉ ରହୁଛି, ତାକୁ ବନ୍ଦ କରିଦବ। ରିସେସ୍ ଛୁଟିରେ ଅଷ୍ଟମ ପାଠ ପଢେଇକି ମେକଅପ୍ କରିଦବ। ସରକାର ମେକଅପ୍ ପିଲେ,
ଆଜ୍ଞା।
ସରକାର ଆମର ମେକଅପ୍ ହବା ଦରକାର, ଯେମିତି ଭୁଲ ଭାଲ ନ ରହିବ। ଏପଟୁ କମିଲେ ସେପଟୁ ବଢିବ।
ଆଚ୍ଛା ବାବୁ, ଆପଣ ତ କହୁଛନ୍ତି, ଏଠି ମରାମରି ଧରାଧରି ଏସବୁ କଣ?
ପିଲେ, ଆଚ୍ଛା ମତେ କହିଲ।
ଆଜ୍ଞା।
ଓଡିଆ ପଢିବାକୁ ଭଲ ଲାଗେ?
ଆଜ୍ଞା।
ହଁ।
ଆଜ୍ଞା।
ଆମେ ଓଡିଆ ଭାରି ବଢିଆ।
ପଢିବା।
ଭାରି ବଢିଆ।
ତେଣୁ ଓଡିଆ ଆମେ ପଢିବା।
ଆଜ୍ଞା।
ଓଡିଆ ପଢିବା।
ଆଜ୍ଞା।
ଆଚ୍ଛା, ତୁମମାନଙ୍କ ଭିତରୁ ଓଡିଆରେ ଗୋଟେ କବିତା କିଏ ମତେ କହିପାରିବ?
ମୋ ଚକ୍ କୁଆଡେ ଗଲା?
ଚକ୍ ସରିଗଲା।
ଅଛି ଅଛି।
ମତେ ଗୋଟେ ଓଡିଆରେ କବିତା କୁହ ପିଲେ।
ତୁମ ପରି ଛୋଟ ପିଲାଟିଏ,
ଗାଁ ଚାଳିର ଚାଟ ସିଏ।
ବାବୁ, ଏଟା ପୁରୁଣା ହେଇଗଲାଣି ମୋ। ଏବେକା ଗୀତ ବୋଲୁନ। ନିବୁଡା ନିବୁଡା ନିବୁଡା।
ବାସ୍।
ଓ ନିବୁଡା ନିବୁଡା ନିବୁଡା। ନିବୁଡା ନିବୁଡା।
ବାବୁ, ଟିକେ ନାଚିବା ନା। ବାବୁ, କୁହନ୍ତୁ।
ବୁଝିଲ, ଆକୁ ରଖିବାର ବି ଗୋଟେ ଉଦ୍ଦେଶ୍ୟ ଅଛି।
କଣଟା ବାବୁ, ବୁଝିପାରିଲି।
ପିଲା ପୁରୁଣା ପାଠ ପଢୁଥିଲେ। ତୁମ ପରି ଛୋଟ ପିଲାଟିଏ, ଗାଁ ଚାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ସାର ସରିକି ସେ ପାଠ।